ମୋ ନାଁ ଆଜ୍ଞା ବିପ୍ର ରଞ୍ଜନ ରାଉତ। ମୁଁ ସାଇଟ୍ରେ ସାଇଟ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଅଛି। କାଲି ରାତି ସମୟ 8:30 ଖଣ୍ଡେ ହେବ, ଦୁଇ ଜଣ ଲୋକ ଆମର ଗ୍ରିଡ୍ର ଗେଟ୍ ଡେଇଁକି ଭିତରକୁ ଧସାଇ ପଶି ଆସିଲେ। ପଶି ଆସିବା ଫଳରେ ଆମର ଯିଏ ସାଇଟ୍ର ସୁପରଭାଇଜର ଥିଲେ ବେଣୁବାବୁ, ତାଙ୍କୁ ଜୋର ଜବରଦସ୍ତ ଡାକିଲେ। ତାଙ୍କୁ କହିଲେ, "ମାଗିଆ କଣ୍ଡରା, ତୁ ଏଠୁ ବାହାର ପଦାକୁ ଚାଲ, ତୋ ମାଲିକକୁ ଡାକ, 2 ଲକ୍ଷ ଟଙ୍କା ଆଣିକି ଦବ, ନହେଲେ ନାହିଁ ତମେମାନେ ସବୁ ଗେଟ୍ ବାହାରକୁ ଚାଲ, ତମମାନଙ୍କୁ ମାଡ଼ ମାରିବୁ, ତମ କ୍ୟାମ୍ପରେ ନିଆଁ ଲଗେଇଦେବୁ। ସେ ଯେତେବେଳେ ବିରୋଧ କଲେ ତାଙ୍କୁ, ସେ ଆମର କ୍ୟାମ୍ପ ଭିତରେ ପଶି ସବୁ ଭଙ୍ଗାରୁଜା କରିବା ସହିତ ଆମର ଗାଡ଼ି, ଦୁଇଟି ଗାଡ଼ିକି ଏଠି ଆପଣ ପଡ଼ିଛି ଦେଖନ୍ତୁ, ଦୁଇଟି ଗାଡ଼ିକି ଆମର ରଡ଼ରେ ବାଡ଼େଇକି ଇଟା କଚେଇକି ଭାଙ୍ଗି ଦେଇଛନ୍ତି। ଏତକ ପାଟି ଶୁଣି ଦୁଇ ଜଣ ଝିଅ ପିଲା ଆମର ଯେତେବେଳେ ବାହାରକୁ ଆସିଛନ୍ତି, ସେ ଟାଇମ୍ ଭିତରେ ସେ ମିହିର ସାମଲ ଯିଏ ଥିଲେ, ସିଏ ଆମର ଗୋଟେ ଝିଅ ପିଲାକୁ ଚାପୁଡ଼ାଟେ ମାରିଲେ ଏବଂ ଅମର ସାମଲ ମଧ୍ୟ ତାଙ୍କ ପଛପଟକୁ ଏକ ଗୋଇଠା ମାରି ତାଙ୍କୁ ଘୋଷାଡ଼ି ନେଇଥିଲେ। ତାପରେ ଯେତେବେଳେ ବେଣୁବାବୁ ଜୋରରେ ପାଟି କଲେ, ଆମର ଅନ୍ୟ ଲୋକମାନେ ଆସିଲେ, ସେମାନେ ଆମମାନଙ୍କୁ ଦେଖି ଦୌଡ଼ିକି ପଳେଇଗଲେ।
कल हम लोग रात में रूम में थे हम लोग, तो वो लड़का सब आया, फिर आके पूरा गाड़ी उड़ी पूरा ये बर्तन वर्तन सब फेंका, फिर फेंक के इतना गाली उली बक रहा था, जो तो बक रहा था। फिर हम लोग बाहर से निकले, ये लड़की फर्स्ट निकली तो उसको मतलब थप्पड़ मारा, फिर लात मारा, फिर लात मार के फिर लड़का लोग जहाँ थे ना, हम लोग वहाँ भाग गए। फिर वहाँ हम लोग थे, फिर इतना बाली गाली उली ये गलौज दिया, तो हम लोग उधर थे।
आपका नाम क्या है?
दो आदमी आए थे।
चेहरा पहचाना लगता है क्या?
जी, हम तो उन लोग को देखे नहीं है।
कभी नहीं देखा था?
हाँ।
तो क्या क्या बोला उसने आपके आके?
हाँ, बोला मतलब पहले सामान वामान तोड़ फोड़ करके फिर वो बोला कि ये जला देंगे, वो कर देंगे, ये कर देंगे बोल के पूरा इतना गाली गलौज दिया, मतलब उल्टा पुल्टा। तो हम लोग जब ये पहले बाहर निकली तो उसको मतलब थप्पड़ मारा, फिर लात मार दिया। तो हम लोग, वो रीना जो है ना, उसको लात मार दिया और थप्पड़ मार दिया। तो हम लोग सब कोई बाहर निकल गए। बाहर निकल के फिर जहाँ लड़का
पता कि कोई पहले से झगड़ा कर रहा था क्या?
नहीं, पहले कभी झगड़ा हुआ नहीं था, ये पहली बार हम लोग देखे हैं साइड में, कभी देखे नहीं थे।
କଣ ହେଇଥିଲା କାଲି?
କାଲି ରାତି 8:30 ବେଳେ ଦୁଇ ଜଣ ଆସିଲେ। ମତେ କହିଲେ, ଚାବି କାହା ପାଖରେ ଅଛି? ମୁଁ କହିଲି, ଚାବି ମୋ ପାଖରେ ଅଛି। ନା, ତୋ ବାବୁକୁ ଡାକ, 2 ଲକ୍ଷ ଟଙ୍କା ଦବ, ଯୋଉ ଶୀଘ୍ର ଆର ଫଇସଲା କରିବ, ନହେଲେ ମାଗିଆକୁ ବାଡ଼େଇବି। କଣ୍ଡରା ଫଣ୍ଡରା କହିଲେ, କଣ୍ଡରା ମାଗିଆ ଶୀଘ୍ର ବାହାରେ, ନହେଲେ ତୋତେ ମାଡ଼ ହବ, ଏଇଟା ଏଇଠି ଜାଳିଦେବି। ୟା ତ ଘର ଭିତରକୁ ପଶିଲେ, ମୁଁ ତାକୁ ବନ୍ଦ କଲି। ମୁଁ କହିଲି, ଆରେ ବାବୁ, ଜିନିଷପତ୍ର କାଇଁ ଭଙ୍ଗାରୁଜା କରୁଛ? ଭାତ ହାଣ୍ଡି ଟେକୁଥିଲେ, ମୁଁ ମନା କଲି। ମୋ ଧକ୍କା ମାରିକିରି ସେମାନେ ଏଠୁ ଆମ ସବୁ ଲୋକ ଦୌଡ଼ା ଦୌଡ଼ି ଆସିଲେ। ଆସିବା ଭିତରେ ସେ ସବୁ ରେନା ଯୋଉ ଝିଅଟା ଥିଲା, ସେଠି ଯେ ପଦାକୁ ବାହାରିଥିଲା, ପାଟି ଶୁଣିକି ତାକୁ ଧକ୍କା ମାଇଲେ, ଜାବଡ଼ାଟେ ପକେଇଲେ। ଆମ ଲୋକଗୁଡ଼ା ସବୁ ଉଠିକି ଆସିଲେ, ସେମାନେ ଦୌଡ଼ିକି ପଳେଇଗଲେ। ଆଉ କହିଲେ, ତୁରନ୍ତ ତୋ ବାବୁକୁ ଡାକ, 2 ଲକ୍ଷ ଟଙ୍କା ଆଣି ଶୀଘ୍ର ଫଇସଲା କରିବ, ନହେଲେ ଆଜ୍ଞା ମାଡ଼ ହବ। ହଁ, କାଲି ଯାଇଥିଲୁ, ପୋଲିସ ଷ୍ଟେସନ ଯାଇଥିଲି।
କଣ କହିଲେ ଥାନାରେ ଜଣେ?
ଥାନାରେ ଏଫଆଇଆର ଦେଇକି ଆସିଛି। ଏ ଆଉ ବନ୍ଦରେଶ୍ୱର ଗାଁର ଲୋକ ସିଏ।
ଆଗରୁ ଚିହ୍ନିଥିଲେ?
ହଁ ଆଜ୍ଞା, ଚିହ୍ନିଥିଲି।